ନମସ୍କାର, ମୋ ନାଁ ହେଉଛି ତନୁଶ୍ରୀ ମଲ୍ଲିକ, କ୍ଲାସ୍ 6। ମୁଁ ଏଇ ବିଦ୍ୟାଳୟର ଜଣେ ଅଧ୍ୟୟନରତ ଛାତ୍ରୀ। ଆମ ବିଦ୍ୟାଳୟରେ ପ୍ରଥମ ଥର ପାଇଁ ବିଜ୍ଞାନ ମେଳା ସ୍ଥାପିତ ହୋଇଛି। ବିଜ୍ଞାନର ଉଦ୍ଦେଶ୍ୟ ହେଉଛି ଆମେ ବିଜ୍ଞାନରେ ଅଧିକ ଅବଗତ ହୋଇପାରିବା, ଏ ନୂଆ ନୂଆ ଟେକ୍ନୋଲୋଜି ବି ଜାଣିପାରିବା। ଏହି ବିଜ୍ଞାନ ମେଳାରେ ଆମର ଯେଉଁ ବିଦ୍ୟାଳୟରେ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନେ ଆମଠାରୁ ଅଧିକ କିଛି ଶିଖିପାରିବେ। ଏହି ବିଜ୍ଞାନ ଦ୍ୱାରା ଆମର ଭବିଷ୍ୟତ ଉଜ୍ଜଳ ହୋଇପାରିବ। ଏହି ସମାଜରେ ବିଜ୍ଞାନ ଅଧିକ ଆମର ଜରୁରୀ। ବିଜ୍ଞାନ ନ ଜାଣିଲେ ଆମ ଭବିଷ୍ୟତ ଜାଣିପାରିବା ନାହିଁ। ସେଥିପାଇଁ ଆମକୁ ସବୁ ଜିନିଷରେ ବିଜ୍ଞାନର ଆବଶ୍ୟକ ହେଉଛି।
ଆମର ଏ ଯେଉଁ ଆନନ୍ଦ ମାର୍ଗ ବିଦ୍ୟାଳୟରେ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଅଛି ଏବଂ ଏଥିରେ ଆମର 40ରୁ 50 ଭିତରେ ପ୍ରକଳ୍ପ ଆସିଥିଲା ଆଉ ପିଲାମାନେ ବିଭିନ୍ନ ପ୍ରକାର ପ୍ରକଳ୍ପ ଇନୋଭେଟିଭ ୱେରେ ପ୍ରସ୍ତୁତ କରି ଆଣିଛନ୍ତି।
ମୁଁ ବିଜ୍ଞାନ ଶିକ୍ଷୟିତ୍ରୀ ଭାବରେ ଏତିକି ହିଁ ମାର୍କ କରିପାରୁଛି, ଆମର ଯେଉଁ ଏଇ ଛୋଟ ପ୍ରତିଯୋଗିତା କରାଗଲା, ତାଙ୍କର ଯେଉଁ ପାଠଟା ତ ସେ ବିଜ୍ଞାନ ପୁସ୍ତକରେ ରହିଯାଉଥିଲା, ସେ ଆଜି ତାଙ୍କର ପ୍ରତିଭାଟା ସେ ଗ୍ରୋଇଂ, ତାଙ୍କର ସ୍ପିକିଂ ପାୱାର ଗ୍ରୋଇଂ ହେଲା। ତ ସେ ନୂଆ ଟେକ୍ନୋଲୋଜିରେ କେମିତି ନିଜକୁ ଇଣ୍ଟରମେଟ୍ କରିବେ, ତାଙ୍କର ସେ ସବୁ ଗ୍ରୋଥ୍ ହେଇଛି।
40ଟି ପ୍ରୋଜେକ୍ଟ ଥିଲା ଆଉ ସମସ୍ତ ପ୍ରୋଜେକ୍ଟ ଭଲ ବି ହେଇଥିଲା। ଆଉ ସେଥିରେ ଆମର ଯେଉଁ ସାର୍ ଥିଲେ, ନଟ ସାର୍ ଆଉ ଆମର ନୋଡ଼ାଲ ସ୍କୁଲର ଦୁଇ ଜଣ ସାର୍ ମଧ୍ୟ ଆସିଥିଲେ। ସେମାନେ ଜଜ୍ ହିସାବରେ ଆମର ସବୁ ପିଲାମାନଙ୍କୁ ପ୍ରେରଣା ଦେଇଥିଲେ।
ହେଉଛି ଗ୍ରୀନ୍ ହେଭେନ୍ ବା ଇକୋ ଫ୍ରେଣ୍ଡଲି ହୋମ୍। ପ୍ରଥମେ ଆମେ ଯିବା ସୋଲାର ସିଷ୍ଟମ। ସୋଲାର ସିଷ୍ଟମ, ସୌର ସୂର୍ଯ୍ୟ ପଡ଼ିବା ମାତ୍ରେ ଏହା ଲାଇଟ୍ ଉତ୍ପାଦନ ହେବ, ଯାହାଦ୍ୱାରା ଆମେ ଘରର ବିଭିନ୍ନ କାର୍ଯ୍ୟକ୍ରମରେ ବ୍ୟବହାର କରିପାରିବା। ଗ୍ରୀଷ୍ମ ଦିନ ଗଲା, ବର୍ଷା ଦିନ, ଶୀତ ଦିନ। ବର୍ଷା ଦିନରେ ବହୁ ପରିମାଣରେ ପବନ ହୋଇଥାଏ। ସେ ପବନ ହୋଇଥାଏ, ଏହାଦ୍ୱାରା ଆମେ ପବନ ଘୁରିଲେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେବ। ବିଦ୍ୟୁତ ଶକ୍ତି ଦ୍ୱାରା ଆମେ ଘରର ଲାଇଟ୍ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ବ୍ୟବହାର କରିପାରିବା।
ଆମେ ଯେଉଁ ରାସାୟନିକ ସାର ବ୍ୟବହାର କରୁଛନ୍ତି, ସେସବୁ ବ୍ୟବହାର ନ କରି ଖତ ବ୍ୟବହାର କରିବା, ଜୈବିକ ଖତ ବ୍ୟବହାର କରିବା ଉଚିତ।
ଦିନକ ପାଇଁ ମୋତେ କଳିଙ୍ଗ ଟିଭିରେ ରିପୋର୍ଟର ଦିଦି କରିଥିବାରୁ ମୁଁ ସେଇ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ବାଲେଶ୍ୱର ସ୍ୱରରୁ କୈଳାସ ଦାସଙ୍କ ସହିତ ମୁଁ ତନୁଶ୍ରୀ ମଲ୍ଲିକ।